ପୀୟୁଷକୁ ଆପଣ ଡାକିଲେ ଦେଖା ହେବା ପାଇଁ ନା ପୀୟୁଷ ଆପଣଙ୍କୁ ଡାକିଲେ ଦେଖା ହେବା?
ଦୁହେଁ ଦୁହିଁକୁ ଡକାଡକି ହେଇଛୁ। ହଁ, ଦୁହେଁ ଦୁହିଁକୁ ଡକା ହକା ହେଇକିରି କୋଳାକୋଳି ହେଇଛୁ।
କିଏ ପ୍ରଥମେ କୋଳେଇଲା?
କିଏ ପ୍ରଥମେ କୋଳେଇଲା? ସତ କହିବି, ପ୍ରଥମେ କୋଳେଇଲା ପୀୟୁଷ। ଏଇ କଣ୍ଟ୍ରୋଭର୍ସି ପରେ ମୋତେ ଫିଲ୍ ହେଇଛି ଯେ ଟୋକା ମୋର ଲାଇନ୍ ଲେନ୍ଥକୁ ଆସିଲାଣି, ଆସିବ, ଧୀରେ ଧୀରେ ଆସିବ। ତା ମୋତେ କେବେ ସିଏ ଭୟ କରିବନି, ମୋତେ ପାଡ଼ରେ ଉଡ଼େଇ ଦେଉଛି। ଭୟ କରେନି, କିନ୍ତୁ ମୋ ପାଟିକି ଭୟ କରେ, ଆଉ କିଛି ନୁହଁ। 9 ମାସ ପରେ ଦେଖାହେଲୁ, ଟିକେ ଯେଉଁ ଭିତରେ ଯେଉଁ ଅତିଟା ଯେଉଁ ଖୁନ୍ଦି ହେଇକି ରହିଥିଲା, ତାର ବାହାରିଲା, ମୋର ବାହାରିଲା। ଆସ ଆସ, କାଇଁ ଆଉ ରାଗ ରୁଷା ରଖୁଛ, କୋଳାକୋଳି ଟିକେ ହେଇଯିବା। ସିଏ ମୋତେ କହିଲା, ଆଲୋ ରାଣୀ, ତୋର ମୋର କି ରାଗ ରୁଷା, ମୁଁ ଜାଣିଛି ତୁ କେବଳ ମୋରି ବନ୍ଧୁ, ଆଉ କାହାରି ନୁହଁ। ତୁ ଯାହା କହିଲେ ବି ତୁ ମୋର। ମୁଁ ତା ଗାଲରେ ଟିକେ ହାତ ମାରିଦେଲି, ମୋତେ ଲାଜ ମାଡ଼ୁଥିଲା। ଓଫ୍, ଭାବିଲି ଲଭର ଆଇଲା କି ଦେଖା କରିବାକୁ। ସେ ଶଳା ସେମିତି ଆଇଲା, ଆସିକି ଡୋରଟା ଖୋଲିଦେଲା। ମୁଁ କହିଲି ମା ଓ
ବିକ୍ରମ୍।
ସେ ଫିଲ୍ଟା କହିହେବନି। ବି ପୀୟୁଷକୁ ସେଠି, ଏରେ କେତେ ଟଙ୍କା ନେବୁ ରେ ସେଠୁ? କେତେ ଟଙ୍କା ନେଉଛୁ? 1 ଟଙ୍କା? ଓ ବାଳ, ଆ 2 କୋଟି ଟଙ୍କା ଦେବି, ଆ ତୋର ମୋର ହିରୋଇନ୍ ହେବ, ତୁ ହିରୋ ମୁଁ ହିରୋଇନ୍, ଲଭ୍ ଷ୍ଟୋରି ହେବ, ମୁଁ ୱାନ୍ ସାଇଡ଼୍ ଲଭ୍ କରିବି ତୋତେ, ତୁ କିନ୍ତୁ ଆଉ କାହାର ଥିବୁ। ମୋର ଅଧିକାର ଅଛି, ପୀୟୁଷକୁ ମୁଁ ପ୍ରେମ କରିବି। ପୀୟୁଷ ବାବୁ, ଅଧିକ ହଉଛ, ଘର ଭିତରେ ପଶିଯିବି ଆଉ ତମକୁ ପ୍ରେମ କରିବି। ତା ସ୍ତ୍ରୀଟା ସଂସାରର ଯେତେ ସୁନ୍ଦରୀ, ଯେତେ ସୋବର, ଯେତେ ସିମ୍ପୁଲ ଝିଅ ଜନ୍ମ ହେଇଥିଲେ ସିଏ ଗୋଟେ। ଆଉ ଗୋଟେ ଦୃଷ୍ଟିରୁ କେଉଁଠି ନା କେଉଁଠି ଟିକେ ଜଲସ୍ ଫିଲ୍ ହୁଏ, କାସ୍ ସେ ବାହା ନଥାନ୍ତା, ଭଲ ବନ୍ଧୁରୁ ଆମେ ଦୁଇ ଜଣ ଭଲ ଘଇତା ମାଇକିନା ହେଇଥାନ୍ତୁ, ତାର ମୋର ଯାତ୍ରା ବାଟରେ ହିରୋ ହିରୋଇନ୍ ହେଇଥାନ୍ତୁ, ଆଉ ବାଡ଼ିଆ ପିଟା ହେଇଥାନ୍ତେ। ଇଏ କି ବାଡ଼ିଆ ପିଟା, ଇଏ ଓଡ଼ିଶା କୋର୍ଟ କାମ ଦେବନି, ଟୋଟାଲ ଦିଲ୍ଲୀ କୋର୍ଟ। ମୁଁ ଆଗରୁ କ'ଣ କହିଥିଲି? ମୁଁ ସବୁ ମୁଣ୍ଡି ମୁଣ୍ଡି ଲୋକଙ୍କ ଉପରେ ହାତ ପକେଇବି ଯଦି ପବ୍ଲିସିଟି ଷ୍ଟଣ୍ଟ ପାଇଁ। ମୁଁ ଇଏ ଛୋଟ ମୋଟ କାମ ନା, ମୋ ଦ୍ୱାରା ଏଗୁଡ଼ା ହେବନି ନା, ମୁଁ ଏଗୁଡ଼ା କରେନି କେବେ।
ଆଚ୍ଛା, ପୀୟୁଷକୁ ଆପଣ ଡାକିଲେ ଦେଖା ହେବା ପାଇଁ ନା ପୀୟୁଷ ଆପଣଙ୍କୁ ଡାକିଲେ ଦେଖା ହେବା?
ଦୁହେଁ ଦୁହିଁକୁ ଡକାଡକି ହେଇଛୁ। ହଁ, ଦୁହେଁ ଦୁହିଁକୁ ଡକା ହକା ହେଇକିରି କୋଳାକୋଳି ହେଇଛୁ।
କିଏ ପ୍ରଥମେ କୋଳେଇଲା?
କିଏ ପ୍ରଥମେ କୋଳେଇଲା? ସତ କହିବି, ପ୍ରଥମେ କୋଳେଇଲା ପୀୟୁଷ।
ତାମାନେ ରାଗ ଥିଲେ ବି ଭଲ ପାଇବାଟା ଭିତରେ ଅଛି।
ରାଗ କାହିଁକି ତା ପ୍ରତି ରହିବ? ମୁଁ ସମସ୍ତଙ୍କ ପାଟିରେ ଗୋଟିଏ କଥା ଶୁଣିଛି, ଆରେ ରାଗ କାହିଁକି ରହିବ? କିନ୍ତୁ ଏଇ କଣ୍ଟ୍ରୋଭର୍ସି ପରେ ମୋତେ ଫିଲ୍ ହେଇଛି ଯେ ଟୋକା ମୋର ଲାଇନ୍ ଲେନ୍ଥକୁ ଆସିଲାଣି, ଆସିବ, ଧୀରେ ଧୀରେ ଆସିବ। ତାକୁ ମୁଁ ଆଜି ଯାହା ଟ୍ରେନିଂ ଦେବା କଥା ଦେଇ ଦେଇ ଯାଇଛି, ଗୁରୁ ଜ୍ଞାନ ଦେଇକି ଯାଇଛି।
ଭୟ କରୁଛନ୍ତି କି ଆପଣଙ୍କୁ?
ମୋତେ କେବେ ସିଏ ଭୟ କରିବନି, ମୋତେ ପାଡ଼ରେ ଉଡ଼େଇ ଦେଉଛି। ଭୟ କରେନି, କିନ୍ତୁ ମୋ ପାଟିକି ଭୟ କରେ, ଆଉ କିଛି ନୁହଁ।
ସେ ପାଗେଳି କହିଲେ ବୋଲିକି ଆପଣଙ୍କ ଦେହରେ ଲାଗିଯାଇଥିଲା?
ନା, ମୋ ଦେହରେ କାହିଁ ଲାଗିବ? ମୁଁ କହିଥିଲି ଯେ ସିଏ ମୋତେ ପାଗେଳି କହୁଛି। ମୁଁ କହିଲି ଆରେ ମୋଠୁ ତୁ ହେଉଛୁ ଅର୍ଦ୍ଧ ପାଗଳ। ସେ ଅର୍ଦ୍ଧ ପାଗଳ ଭଳିଆ କାମ କରୁଛି, ସେଇଥିପାଇଁ ମୁଁ କହିଥିଲି ଅର୍ଦ୍ଧ ପାଗଳ। ମୋ କଥା ସେଇଆ। ଆଉ ଲୋକ ଯଦି ଏତେ ମୁଣ୍ଡକୁ ନେଇକି ଦେହକୁ ନେବେ, ମୋତେ ଲାଗୁଛି ଶଳା ମୁଁ ପୀୟୁଷକୁ କହିନି, ତାକୁ କହିଛି। ଓ କିଛି ଜଣ କହୁଛନ୍ତି ଭାଇ ଭାଇ, ସତିକି ଭାଇର କିଡ଼ନୀ ଖରାପ ହେଲେ ଭାଇକି ନେଇ କିଡ଼ନୀ ଦେଇ ଦେଇ ଆସିବେ।
ଖଣ୍ଡଗିରିର ଯାତ୍ରା ଏବେ ଯୋଉ ଚାଲିଛି, ଏଇ ପାଗଳ ପାଗିଳି ଦି ଜଣ ମିଶିକିରି ଲୋକଙ୍କୁ ପୁରା ଭୁଆଁ ବୁଲଉଛନ୍ତି କି?
ଲୋକଙ୍କୁ କାହିଁ, ଲୋକ ତ ଅଲରେଡ଼ି ଜନ୍ମରୁ ଭୁଆଁ ବୁଲିକି ଅଛନ୍ତି, ଆମେ କ'ଣ ଅଧିକା ଭୁଆଁ ବୁଲେଇବୁ? ଆମେ କଳାକାର, କଳା ପରିବେଷଣ କରୁଛୁ।
କିଛି ଗୋଟେ ପବ୍ଲିସିଟି ପାଇଁ ଗୋଟେ ଏଇଟା ଗୋଟେ ଷ୍ଟ୍ରାଟେଜି ହେଇଥିବ।
ଓହୋ, ପୁଣି ସେଇ ପବ୍ଲିସିଟି। ଆରେ ଖଣ୍ଡଗିରି ମେଳା ବା ଗୋଟେ ପବ୍ଲିସିଟି। ଆମେ ଖଣ୍ଡଗିରି ମେଳା ଆଗରେ କ'ଣ, କେତେ ବାବା ସାଧୁ ସନ୍ନ୍ୟାସୀ ଆଇଛନ୍ତି, କେତେ ଖାଇବା ପିଇବା ହେଉଛି, କେତେ ଲୋକ, କେତେ ଯାତ୍ରା ହେଉଛି, ଆମେ କ'ଣ? ସେଗୁଡ଼ା ଭୁଲ କଥା।
ଯେହେତୁ ଆପଣଙ୍କର ପୀୟୁଷ ଭାଇଙ୍କର ମହାମିଳନ ହେଇସାରିଛି, ତାହେଲେ ପୀୟୁଷ ଭାଇଙ୍କୁ ଆପଣ
ମହାମିଳନ ହେଇସାରିଛି କ'ଣ?
କୁଣ୍ଡିଆ କୁଣ୍ଡି ହେଲା ଆଉ ସେଇଟା କଣ?
କୁଣ୍ଡିଆ କୁଣ୍ଡି କ'ଣ ଆମେ ଆଗରୁ ହେଇନୁ ନା ଏବେ ନୂଆ ହଉଛୁ? ହେସ୍।
ପୀୟୁଷ ଭାଇଙ୍କୁ ଆପଣଙ୍କ ଦେଖିବେ ଲୋକେ।
ଏଇଆ 9 ମାସ ହେଇଗଲା ଆମ ଦୁଇ ଜଣ ଦେଖା ସାକ୍ଷାତ ହେଇନଥିଲୁ। 9 ମାସ ପରେ ଦେଖା ହେଲୁ। ଟିକେ ଯେଉଁ ଭିତରେ ଯେଉଁ ଅତିଟା ଯେଉଁ ଖୁନ୍ଦି ହେଇକି ରହିଥିଲା, ତାର ବାହାରିଲା, ମୋର ବାହାରିଲା। ଯେଉଁଟା ଆଲିଙ୍ଗନର ଅବସ୍ଥାରେ ଆମେ ଆସିଲୁ ଦୁଇ ଜଣ। ଆସ ଆସ, କାଇଁ ଆଉ ରାଗ ରୁଷା ରଖୁଛ, କୋଳାକୋଳି ଟିକେ ହେଇଯିବା। ସିଏ ମୋତେ କହିଲା, ଆଲୋ ରାଣୀ, ତୋର ମୋର କି ରାଗ ରୁଷା, ମୁଁ ଜାଣିଛି ତୁ କେବଳ ମୋରି ବନ୍ଧୁ, ଆଉ କାହାରି ନୁହଁ। ତୁ ଯାହା କହିଲେ ବି ତୁ ମୋର। ମୁଁ କହିଲି ହଉରେ ହଉରେ ଡହରା ଡହରା ଡହରା।
ଡହରା ଦେଇକି ଆପଣ ଷ୍ଟୋରି।
ଡହରା ଗୋଟେ ଖୁସିରେ ଡାକୁଛି ତାକୁ ଡହରାଟେ। ଆଉ ସତରେ ଡହରାଟେ, ସତରେ ତୁ ଡହରା ନୁହଁ?
ଆଉ ଯୋଉ ଦେଖା ହେଲେ ଭଦ୍ରାମୀର ସହିତ ଏମିତି ମାନେ ମାନେ ଯେମିତି କୁହନ୍ତି, ଯୋଉ କହୁଥିଲେ।
ଭଦ୍ରାମି। ଏଇ ସତ କଥା କହିବି, ଫାଷ୍ଟ ଯେତେବେଳେ ସେ ଆସିଲା ମୋ ପାଖକୁ, ମୁଁ ତା ଗାଲରେ ଟିକେ ହାତ ମାରିଦେଲି, ମୁଁ ଟିକେ ଲାଜ ମାଡ଼ୁଥିଲା। ଓଫ୍, ଭାବିଲି ଲଭର ଆଇଲା କି ଦେଖା କରିବାକୁ। ସେ ଶଳା ସେମିତି ଆଇଲା, ଆସିକି ଡୋରଟା ଖୋଲିଦେଲା। ମୁଁ କହିଲି ମା ଓ।
ବିକ୍ରମ୍।
ସେ ଫିଲ୍ଟା କହିହେବନି ନା, ବେଶୀ କହିଲେ ଅସୁବିଧା ହେଇଯିବ।
ଓକେ, ଡୋର ଖୋଲିଲେ, ତାପରେ?
ଡୋର ଖୋଲି ଆଉ ସମ୍ଭାଳି ହେଲାନି, ମୁଁ ଗାଲରେ ଟିକେ ହାତ ମାରିଦେଲି, ଟିକେ ଜଷ୍ଟ ହାଲକେ ହାତ ମାରିଦେଲି। ସେ କହିଲା, ବାହାରକୁ ଆ, ଆ ବାହାରକୁ ଆ। ମୁଁ ଯାଉଛି। ମିଠାଟା ନେଇ ଧରେଇଦେଲି, ମାଟି ହାଣ୍ଡି, ହନୁମାନ କଲର୍ ମାଟି ହାଣ୍ଡିଟା ନେଲି।
କି ମିଠା ନେଇଥିଲେ?
ରସଗୋଲା। ମୁଁ କହିଲି ମୁଁ ନେଇକି ଯାଇଥିଲି ତା ପାଇଁ ପାହାଡ଼ରୁ।
ଆପଣ ନେଇଥିଲେ?
ମୁଁ କହିଲି ନେ, ମୋ ଝିଅକୁ ନେଇ ଖୁଆଇବୁ। ମାନେ ମୋ ଝିଅ ମାନେ ପିୟୁଷର ଝିଅ କୁନୁ, କୁନୁ। ସେ ମୋତେ ଭାରି ଭଲ ପାଏ, ଆଣ୍ଟି ଆଣ୍ଟି ବୋଲି ଭଲ ପାଏ ସବୁବେଳେ। ସିଏ ଭଲ ପାଏ, ତା ସ୍ତ୍ରୀ ମୋତେ ଭଲ ପାଏ, ତା ପୁଅ ଭଲ ପାଏ, ତାଙ୍କ ଘରେ ସମସ୍ତେ ମୋତେ ଭଲ ପାଆନ୍ତି।
ଆଚ୍ଛା, ଇଏ ଝଗଡ଼ା ଆପଣ କରିଥିଲେ, ମିଠା ନେଇକି ବି ଆପଣ ଯାଉଛନ୍ତି।
ଓହୋ, ପୁଣି ସେଇ ଝଗଡ଼ା। ଆରେ ଝଗଡ଼ା କ'ଣ? ତାର ମୋର କ'ଣ ଫାଇଟିଂ, ବାଡ଼ିଆ ପିଟା, ହଣାକୁଟା, ମରା ଧରା ହେଇଛୁ? ସେମିତି କାହିଁ କହିଲେ? ଆରେ ଦେଖ, ତମେ ଗଣମାଧ୍ୟମ, ମୋତେ ଯାହା ପଚାରିଲ, ମୋତେ ଯାହା ଫିଲ୍, ମୋ ହୃଦୟରେ ଯେଉଁଟା ମୋତେ ଆସୁଥିଲା ଫିଲ୍, ମୁଁ ସେଇ ଜିନିଷଟା କହିଦେଲି। ସେଇଟା ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଯିବ ବୋଲି ମୁଁ ଜାଣିନଥିଲି। ମୁଁ ତ ଜାଣିଛ, କହୁ କହୁ କେତେ କଥା କ'ଣ କହିଦିଏ, କେଉଁଟା ଭଲ କେଉଁଟା ମନ୍ଦ ମୁଁ କିଛି ବୁଝିପାରେନି।
ଆଉ ଯୋଉ ଆପଣ କହୁଥିଲେ ମାରିବ ଘନ ଘନ, ସେଇଟା ମାରିଲେ?
ସେଇଟା ତ ସିଏ ଏବେ ବି ତାର ଭିତିରିଆ ତାର ଅଛି, ସେ ଜିନିଷ ରହୁଛି।
କୋମଳ ବଚନ।
ହଁ, ସେ ନାଇଁ, ଏବେ ସେ ଟ୍ରାକ୍ ଉପରକୁ ଆସିବ ଧୀରେ ଧୀରେ। ତାକୁ ମୁଁ ଆଜି ଗୁରୁ ଜ୍ଞାନ ଦେଇକି ଆଇଛି।
ସିଏ କ'ଣ ଆଣିଥିଲେ ଆପଣଙ୍କୁ ଦେବା ପାଇଁ?
ସିଏ ମୋତେ କ'ଣ ଦେବ? ସିଏ ମୋ ସାମ୍ନାରେ ଠିଆ ହେଲେ ସେଇଟା ମୋ ପାଇଁ ବଡ଼ କଥା। ମୁଁ କ'ଣ ତାଠାରୁ କିଛି ସମ୍ପର୍କରେ କିଛି ଆଶା କଲେ ସମ୍ପର୍କ ବେଶୀ ଦିନ ଲାଷ୍ଟିଂ ନୁହଁ, ଆଉ ସମ୍ପର୍କରେ ଆଶା କଲେ ନିରାଶା ହେଲେ କଷ୍ଟ ହେବ। ସିଏ ମୋ ସାମ୍ନାରେ ଠିଆ ହେଲା, ସେଇଟା ମୋ ପାଇଁ ସରପ୍ରାଇଜ୍। ସିଏ ଆଉ କ'ଣ ଆଣିବ ମୋ ପାଇଁ?
ସେ ଗୋଟେ ଷ୍ଟେଜରେ ଦର୍ଶକମାନେ କ'ଣ ରାଣୀ ପଣ୍ଡା ଆଉ ପିୟୁଷକୁ ଏକାଠି ଦେଖିପାରିବେନି?
ଦେଖିପାରିବେନି କାହିଁ, ଦେଖିପାରିବେ। ସେମିତି ସୁଯୋଗ ଆସିଲେ ଦେଖିପାରିବେ। ଯଦି ମୁଁ ଗୋଟେ ସେଇଭଳିଆ ଆମ ଚୁଙ୍ଗୁଡ଼ି ବେପାରୀ ମାଲିକ ଭଳିଆ, ଯଦି ମୁଁ ଗୋଟେ ସେଇଭଳିଆ ଗୋଟେ ବିରାଟ ବଡ଼ ମାଲିକ ହେଇଥାନ୍ତି, ମୁଁ ବି ପିୟୁଷକୁ ସିଟ୍, ଏରେ କେତେ ଟଙ୍କା ନେବୁ ରେ ସେଠୁ? କେତେ ଟଙ୍କା ନେଉଛୁ? 20 ଟଙ୍କା? ଓ ବାଳ, ଆ 2 କୋଟି ଟଙ୍କା ଦେବି, ଆ। ତୋର ମୋର ହିରୋଇନ୍ ହେବ, ତୁ ହିରୋ ମୁଁ ହିରୋଇନ୍, ଲଭ୍ ଷ୍ଟୋରି ହେବ। ମୁଁ ୱାନ୍ ସାଇଡ଼୍ ଲଭ୍ କରିବି ତୋତେ, ତୁ କିନ୍ତୁ ଆଉ କାହାର ଥିବୁ। ଫିଲ୍ମରେ ଶାହରୁଖ ଖାଁ ସିଏ ପୁଅ ଦେବଦାସ, ମୁଁ ଝିଅ ଦେବଦାସ, ତୋ ଦ୍ୱାରା ପଡ଼ିକିରି ମରିବି ହେଲା।
ଓକେ, ଏଇ ଝଗଡ଼ା ତାହେଲେ ସରିଗଲା ବୋଲି ଓଡ଼ିଶାବାସୀ ଜାଣିବେ?
ନା ନା, ଝଗଡ଼ା ସାଙ୍ଗ ବନ୍ଧୁ ବନ୍ଧୁ ଭିତରେ ଝଗଡ଼ା ନା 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 ନା, ଝଗଡ଼ା ହବ ନା, ଆମର ଝଗଡ଼ା ହବ।
ଏଇଟା ଗୋଟେ ପୁଣି କି ସବୁ
ଆଉ ପୁଣି କେତେବେଳେ ଯଦି ସେ ଗଲୁଆ ବୁଦ୍ଧି କାମ କଲା, ଶୋଧିବି। ମୁଁ କହିଛି ମୋର ଅଧିକାର ଅଛି ପିୟୁଷକୁ ମୁଁ ଗାଳି ଦେବି, ମୋର ଅଧିକାର ଅଛି ପିୟୁଷକୁ ମୁଁ ପ୍ରେମ କରିବି, ମୋର ଅଧିକାର ଅଛି ପିୟୁଷର ଭଲ ମନ୍ଦ ଦୁଃଖରେ ଯାଇ ଠିଆ ହେବି। ମୋର ବି ଅଧିକାର ଅଛି ଯେ ତାର ଯଦି ସେ କିଛି ଖରାପ ଟ୍ରାକ୍ରେ ଯାଉଥିବ, ରଙ୍ଗ ଟ୍ରାକ୍ରେ ଯାଉଛି, ସେଇଭଳିଆ କିଛି ଭୁଲ ଡିସିସନ୍ ନେଉଛି, ମୁଁ ତା'ର ଗୋଟେ ଭଲ ଶୁଭ ଚିନ୍ତକ ହିସାବରେ ତାକୁ ଭଲ ସଜେସନ୍ ଦେବି। ଗୋଟେ ମା' ହିସାବରେ, ଗୋଟେ ବଡ଼ ଭଉଣୀ ହିସାବରେ, ଗୋଟେ ଭଲ ବନ୍ଧୁ ହିସାବରେ, ଗୋଟେ ଭଲ ବାନ୍ଧବୀ ହିସାବରେ।
ଆଚ୍ଛା, ଇଏ ପଣ୍ଡା ବାବୁ ସେ ଡାଇଲଗ ଶୁଣିଲା ପରେ ତ୍ରିପାଠୀ ବାବୁଙ୍କର ଭାରି ଇଚ୍ଛା ଅଛି ସେ ଡାଇଲଗ ଟିକେ ଶୁଣିବାକୁ।
ହଁ।
ସେ ଡାଇଲଗଟା ମୁଁ ଚାହିଁବି କି ଟିକେ ସେଇ ଅନ୍ଦାଜରେ ଟିକେ ତ୍ରିପାଠୀ ବାବୁଙ୍କୁ କୁହାଯାଉ।
ପିୟୁଷ ବାବୁ, ଅଧିକ ହଉଛ, ଘର ଭିତରେ ପଶିଯିବି ଆଉ ତମକୁ ପ୍ରେମ କରିବି।
ନାଇଁ, ମୁଁ ଚାହୁଁଛି କି ଯୋଉ ପିୟୁଷ ବାବୁଙ୍କ ବଦଳରେ ତ୍ରିପାଠୀଟା, ମାନେ ଟାଇଟଲଟା ନେଲେ।
ତ୍ରିପାଠୀ ନାଇଁ, ଏଇଟା ଅଖାଡ଼ୁଆ ହେଇଯିବ, ଭଲ ଲାଗୁନି। ପିୟୁଷ ବାବୁ ଗଲେ ଭଲ ଲାଗୁଛି, ସର୍ଟକଟ୍, ଷ୍ଟାଇଲିଶ, ସୋଭର, ସିମ୍ପଲ୍ ଲାଗୁଛି।
ଆଚ୍ଛା, ଏଇ ଯୋଉ ଘରେ ପଶିବା କଥା, ଏଇ ଘରକୁ ସେ କେବେ ଆସିଛନ୍ତି ତ୍ରିପାଠୀ ବାବୁ?
ନା, ସେ ଆସିନି। ମୁଁ ତାକୁ କହିଛି ଖଣ୍ଡଗିରି ସରୁ ଆସିବୁ, ଗୋଟେ ଟିକେ ରୋଷେଇବାସ କରିବା, ଖାଇବା ପିଇବା କରିବା। ଆଉ ମୁଁ ତାକୁ କହିଛି ତୁ ଥରେ ଚାଲେ ଶିରୋଳ ମହାବୀର ପ୍ରଭୁଙ୍କ ଦର୍ଶନରେ, କହିଛି ତାକୁ।
ଆଚ୍ଛା, ପିୟୁଷ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ଦି ଜଣଙ୍କୁ ଦେଖିଲେ ଆପଣଙ୍କୁ କେମିତି ଲାଗେ, ମାନେ ଯୋଡ଼ି କେମିତି କଣ?
ଓଃ, କେଡ଼େ ବଡ଼ କଥା ପଚାରିଦେଲ। ଗୋଟେ ସାଇଡ଼ରୁ ଭଲ ଲାଗେ, ଭଲ ଲାଗେ, ଗୋଟେ ସାଇଡ଼ରୁ ଭଲ ଲାଗେ। ତା ସ୍ତ୍ରୀଟା ସଂସାରର ଯେତେ ସୁନ୍ଦରୀ, ଯେତେ ସୋବର, ଯେତେ ସିମ୍ପୁଲ୍ ଝିଅ ଜନ୍ମ ହେଇଥିଲେ ସିଏ ଗୋଟେ ଏକ ନମ୍ବର ରହିବ। ବହୁତ ବଢ଼ିଆ ଝିଅ, ଫାର୍ଷ୍ଟ କ୍ଲାସ୍ ଝିଅ। ମୁଁ ଏମିତି ଝିଅ ବହୁତ କମ୍ ଦେଖିଛି ଦୁନିଆ ଭିତରେ। ଗୋଟେ ଦୃଷ୍ଟିରୁ ଠିକ୍, ଆଉ ଗୋଟେ ଦୃଷ୍ଟିରୁ କେଉଁଠି ନା କେଉଁଠି ଟିକେ ଜଲସ୍ ଫିଲ୍ ହୁଏ। କାସ୍ ସେ ବାହା ନଥାନ୍ତା, ଭଲ ବନ୍ଧୁରୁ ଆମେ ଦୁଇ ଜଣ ଭଲ ଘଇତା ମାଇକିନା ହେଇଥାନ୍ତୁ, ତାର ମୋର ଯାତ୍ରା ବାଟରେ ହିରୋ ହିରୋଇନ୍ ହେଇଥାନ୍ତୁ, ଆଉ ବାଡ଼ିଆ ପିଟା ହେଇଥାନ୍ତେ। ଇଏ କି ବାଡ଼ିଆ ପିଟା, ଇଏ ଓଡ଼ିଶା କୋର୍ଟ କାମ ଦେବନି, ଟୋଟାଲ ଦିଲ୍ଲୀ କୋର୍ଟ ଡାଇରେକ୍ଟ।
କୋର୍ଟରେ ବି ବାଡ଼ିଆ ପିଟା ହେଇଥାନ୍ତା?
ନା ନା ନା, ଏବେ ଯେମିତି ତାର କଣ୍ଟ୍ରୋଭର୍ସି ହେଉଛି, ଏ ମାଲିକଠୁ ପଇସା ନେଇ ସେ ମାଲିକ, ସେ ମାଲିକଠୁ ପଇସା ନେଇ ଏମିତି ଯେଉଁ ପାଲା ହେଉଛି, ଆମର ବି ସେ ହେଇଥାନ୍ତା। ଆମକୁ କେଉଁ ମାଲିକ ଯାଚିଥାନ୍ତା, ସିଏ ଯାଇଥାନ୍ତା କୋଟିଏ ଟଙ୍କା, କିଏ ଯାଇଥାନ୍ତା 2 କୋଟି ଟଙ୍କା, ଆମେ ଘଇତା ମାଗିନା, ସେ ହିରୋ ମୁଁ ହିରୋଇନ୍, ଆଉ ମୁଁ ଭିଲିଆନ୍ ହେଲେ ସେ ହିରୋ, ସିଏ ଯଦି ଭିଲିଆନ୍ ହେବ ମୁଁ ହିରୋଇନ୍, ଟକରା ଟକରି ଉପରେ ଚାଲିଥାନ୍ତା ନାଟକ, ଭୟଙ୍କର ସଲିଡ଼ ନାଟକ ହେଇଥାନ୍ତା।